ଏତେ ଭାରୀ କଣ୍ଟେନର ସିପ୍ ସମୁଦ୍ରରେ କାହିଁକି ବୁଡ଼େ ନାହିଁ? ଆପଣ କେବେ ଭାବିଛନ୍ତି? ହଜାର ହଜାର ଟନ୍ ଓଜନର ଏକ କଣ୍ଟେନର ସିପ୍, ଯାହା ଉପରେ ଶହ ଶହ କଣ୍ଟେନର ଲଦା ହୋଇଥାଏ, ସେହି ବିଶାଳ ଜାହାଜ ସମୁଦ୍ର ଭିତରେ ବୁଡ଼ି ନଯାଇ ପାଣି ଉପରେ କେମିତି ଭାସେ? ଏହାକୁ ଦେଖିଲେ ଲାଗେ ଏତେ ଭାରୀ ଜିନିଷ ତ ପାଣିରେ ପଡ଼ିଲେ ସିଧା ତଳକୁ ଯିବା କଥା। କିନ୍ତୁ ଏଠି ହିଁ ରହିଛି ଫିଜିକ୍ସର ଏକ ଅଦ୍ଭୁତ ନିୟମ। ଜାହାଜ ଭାସିବାର ରହସ୍ୟ ତାର ଓଜନ କମ୍ ଥିବାରେ ନୁହେଁ, ବରଂ ତାହାର ଆକୃତି ଏବଂ ପାଣିକୁ ସେ କେତେ ପରିମାଣରେ ବିସ୍ଥାପିତ କରୁଛି ସେଥିରେ ରହିଛି। ତେବେ ଏତେ ଭାରୀ କଣ୍ଟେନର ସିପ୍ କାହିଁକି ବୁଡ଼େ ନାହିଁ, ଏବେ ଭଲରେ ବୁଝନ୍ତୁ। ପ୍ରଥମରେ ରହସ୍ୟ ରହିଛି ବୟହାଣ୍ଟ ଫୋର୍ସର। ଯେତେବେଳେ ଆପଣ ପାଣି ଭିତରେ କୌଣସି ବସ୍ତୁ ରଖନ୍ତି, ସେହି ବସ୍ତୁ ପାଣିର କିଛି ଅଂଶକୁ ନିଜ ସ୍ଥାନରୁ ହଟାଇ ଦିଏ, ଆଉ ଏହାକୁ କୁହାଯାଏ ୱାଟର ଡିସପ୍ଲେସମେଣ୍ଟ। ଏବଂ ବସ୍ତୁ ଉପରେ ପାଣି ଏକ ଅପୱାର୍ଡ ଫୋର୍ସ ବା ଉପର ମୁହାଁ ବଳ ପ୍ରୟୋଗ କରେ। ଏହି ବଳକୁ କୁହାଯାଏ ବୟହାଣ୍ଟ ଫୋର୍ସ। ଏହାକୁ ବୁଝିବା ପାଇଁ ଗୋଟେ ନିୟମ ହେଉଛି ଆର୍କିମେଡିସ୍ ପ୍ରିନ୍ସିପଲ। ସରଳ ଭାଷାରେ କହିଲେ, ଜାହାଜ ଯେତେ ଓଜନର ପାଣିକୁ ବିସ୍ଥାପିତ କରେ, ସେତେ ଅଧିକ ବୟହାଣ୍ଟ ଫୋର୍ସ ଜାହାଜକୁ ଉପରକୁ ଠେଲିଥାଏ। ସେତେବେଳେ ଏହି ଅପୱାର୍ଡ ଫୋର୍ସ ଜାହାଜର ସମୁଦାୟ ୱେଟ୍ ସହିତ ବାଲାନ୍ସ ହୋଇଯାଏ, ଯାହା ପାଣି ଉପରେ ଭାସେ। ତେବେ ଲୁହାର ଜାହାଜ କେମିତି ଭାସେ? ଏଠାରେ ଆଉ ଏକ ଇଣ୍ଟରେଷ୍ଟିଂ କଥା ରହିଛି। ଲୁହା ବା ଷ୍ଟିଲ୍ ନିଜେ ପାଣିଠାରୁ ଅଧିକ ଡେନ୍ସ। ତେଣୁ ଏକ ସଲିଡ୍ ଷ୍ଟିଲ୍ ବ୍ଲକ୍ ପାଣିରେ ପକାଇଲେ ତାହା ବୁଡ଼ିଯିବ। କିନ୍ତୁ କଣ୍ଟେନର ସିପ୍ ଏକ ସଲିଡ୍ ଷ୍ଟିଲ୍ ବ୍ଲକ୍ ନୁହେଁ। ଏହାର ଭିତର ଅଂଶ ବହୁତ ବଡ଼ ଏବଂ ଅଧିକାଂଶ ଖାଲି ସ୍ଥାନ ରହିଛି। ଏହି ହୋଲୋ ଡିଜାଇନ୍ ଯୋଗୁଁ ଜାହାଜର ସମୁଦାୟ ଭଲ୍ୟୁମ୍ ବହୁତ ବଡ଼ ହୋଇଯାଏ। ଫଳରେ ଜାହାଜ ପାଣିର ଏକ ବଡ଼ ପରିମାଣକୁ ଡିସପ୍ଲେସ୍ କରିପାରେ ଏବଂ ସେହି ବିସ୍ଥାପିତ ପାଣିର ୱେଟ୍ ଜାହାଜକୁ ଉପରକୁ ଠେଲି ରଖେ। ସେଥିପାଇଁ ଷ୍ଟିଲ୍ର ଜାହାଜ ମଧ୍ୟ ଭାସିପାରେ। ତେବେ ହଜାର ହଜାର କଣ୍ଟେନର ଲଦିଲେ ଜାହାଜ ବୁଡ଼େ ନାହିଁ କାହିଁକି? ଏଠାରେ ଆସେ ଲୋଡ଼ିଂ ଏବଂ ଷ୍ଟାବିଲିଟିର କଥା। ପ୍ରତ୍ୟେକ ସିପ୍ର ଏକ ନିର୍ଦ୍ଦିଷ୍ଟ ସେଫ୍ ଲୋଡ଼ିଂ ଲିମିଟ୍ ଥାଏ, ଅର୍ଥାତ୍ ଜାହାଜ ଉପରେ ମନ ଇଚ୍ଛା କାର୍ଗୋ ଲଦାଯାଇପାରିବ ନାହିଁ। କେବଳ ଟୋଟାଲ ୱେଟ୍ ନୁହେଁ, କାର୍ଗୋ କେଉଁଠି ରଖାଯାଉଛି ତାହା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ସାଧାରଣତଃ ଭାରୀ କାର୍ଗୋକୁ ତଳ ଭାଗରେ ଏବଂ ହାଲୁକା କାର୍ଗୋକୁ ଉପର ଭାଗରେ ରଖିବା ଷ୍ଟାବିଲିଟି ପାଇଁ ଠିକ୍ ମାନାଯାଏ, କାରଣ ଜାହାଜର ସେଣ୍ଟର ଅଫ୍ ଗ୍ରାଭିଟି ଯେତେ ତଳେ ରହିବ, ଜାହାଜ ସେତେ ଷ୍ଟେବଲ୍ ରହିବ। ଯଦି ଭାରୀ କଣ୍ଟେନର ଗୁଡ଼ିକ ଅତ୍ୟଧିକ ଉପରେ ରଖାଯାଏ, ସିପ୍ର ସେଣ୍ଟର ଅଫ୍ ଗ୍ରାଭିଟି ଉପରକୁ ଚାଲିଯାଇପାରେ। ଏହାପରେ ବଡ଼ ୱେଭ୍ କିମ୍ବା ପବନରେ ସିପ୍ ଅଧିକ ଝୁଲିପାରେ ଏବଂ ଷ୍ଟାବିଲିଟି ବିପଦରେ ପଡ଼ିପାରେ। ଏହାପରେ ରହିଛି ପ୍ଲିମସୋଲ ଲାଇନ୍, ଜାହାଜର ସେଫ୍ଟି ଲାଇନ୍। ଆପଣ ବଡ଼ ସିପ୍ର ଗାତରେ ପାଣି ପାଖରେ ଏକ ମାର୍କିଂ ଦେଖିଥିବେ। ଏହାକୁ କୁହାଯାଏ ପ୍ଲିମସୋଲ ଲାଇନ୍। ଏହା ଜାହାଜ କେତେ ଗଭୀର ପର୍ଯ୍ୟନ୍ତ ପାଣିରେ ବୁଡ଼ିପାରିବ ତାହାର ସେଫ୍ ଲିମିଟ୍ ଦେଖାଏ, କାରଣ ସବୁ ସମୁଦ୍ରର ପାଣି ସମାନ ଡେନ୍ସିଟିର ନୁହେଁ। ଫ୍ରେଶ୍ ୱାଟର ଏବଂ ସି ୱାଟରର ଡେନ୍ସିଟି ଭିନ୍ନ ଥିବାରୁ ଲୋଡ଼ିଂ ଲିମିଟ୍ ମଧ୍ୟ ପରିସ୍ଥିତି ଅନୁସାରେ ବଦଳିପାରେ। ତେଣୁ ପ୍ଲିମସୋଲ ଲାଇନ୍ ଜାହାଜକୁ ଓଭରଲୋଡ଼ିଂରୁ ସୁରକ୍ଷା କରିବାର ଏକ ଇମ୍ପୋର୍ଟାଣ୍ଟ ଇଣ୍ଡିକେଟର ଅଟେ। ଏହାପରେ ଜାଣିବା ବାଲାଷ୍ଟ ଟ୍ୟାଙ୍କ ବିଷୟରେ, ଯାହା ଜାହାଜକୁ ବାଲାନ୍ସ କରେ। ଏବେ ଧରନ୍ତୁ ସିପ୍ର ଗୋଟିଏ ପଟେ ଅଧିକ କାର୍ଗୋ ରହିଗଲା, ତେବେ ସିପ୍ ଗୋଟିଏ ପଟକୁ ଅଧିକ ଝୁଲିବ। ଏହାକୁ ବାଲାନ୍ସ କରିବା ପାଇଁ ସିପ୍ରେ ଥାଏ ବାଲାଷ୍ଟ ଟ୍ୟାଙ୍କ୍ସ। ଏହି ଟ୍ୟାଙ୍କ୍ସରେ ସମୁଦ୍ର ପାଣି ଭରାଯାଇପାରେ କିମ୍ବା ପାଣି ବାହାର କରାଯାଇପାରେ। ଯଦି ସିପ୍ର ବାଲାନ୍ସ ବଦଳିଯାଏ, ତେବେ ବାଲାଷ୍ଟ ୱାଟରକୁ ଠିକ୍ ସ୍ଥାନରେ ଆଡ଼ଜଷ୍ଟ କରି ସିପ୍ର ୱେଟ୍ ଡିଷ୍ଟ୍ରିବ୍ୟୁସନ୍ ଓ ଷ୍ଟାବିଲିଟିକୁ ନିୟନ୍ତ୍ରଣ କରାଯାଏ। ମାନେ ବାଲାଷ୍ଟ ସିଷ୍ଟମ ହେଉଛି ଜାହାଜର ବାଲାନ୍ସ ଆଡ଼ଜଷ୍ଟ କରିବାର ଏକ ବଡ଼ ଉପାୟ। ଏହାପରେ ଜାଣିବା ଜାହାଜରେ ପାଣି ପଶିଗଲେ କ'ଣ ହୁଏ। ଏହା ମଧ୍ୟ ସିପ୍ ଡିଜାଇନର ଏକ ବଡ଼ ରହସ୍ୟ। ବଡ଼ ସିପ୍ସର ହଲ୍କୁ ଅନେକ ୱାଟର ଟାଇଟ୍ କମ୍ପାର୍ଟମେଣ୍ଟସରେ ବିଭକ୍ତ କରାଯାଇଛି। ଧରନ୍ତୁ ଜାହାଜର ହଲ୍ର ଗୋଟିଏ ଅଂଶ ଡ୍ୟାମେଜ୍ ହୋଇ ସେଠାରେ ପାଣି ପଶିଗଲା। ଏହି ୱାଟର ଟାଇଟ୍ କମ୍ପାର୍ଟମେଣ୍ଟସ୍ ଯୋଗୁଁ ପାଣି ସହଜରେ ସମଗ୍ର ସିପ୍ରେ ପ୍ରସାରିତ ହୋଇପାରେ ନାହିଁ। ଫଳରେ ଗୋଟିଏ ଅଂଶରେ ଡ୍ୟାମେଜ୍ ହେଲେ ମଧ୍ୟ ସିପ୍କୁ ତୁରନ୍ତ ସମ୍ପୂର୍ଣ୍ଣ ବୁଡ଼ିଯିବାରୁ ରୋକିବାରେ ଏହି କମ୍ପାର୍ଟମେଣ୍ଟସ୍ ସାହାଯ୍ୟ କରେ। ତେବେ ଏତେ ବଡ଼ ସିପ୍ ସମୁଦ୍ରର ଢେଉରେ କ୍ଷତ ହୁଏ ନାହିଁ କାହିଁକି? ସମୁଦ୍ରରେ ବଡ଼ ବଡ଼ ୱେଭ୍ସ ଆସେ।
ତା ସହିତ ସିପ୍ ଉପରେ ପାଣିର ଚାପ ଏବଂ ଭୟଙ୍କର ୱାଇଣ୍ଡ ଫୋର୍ସ ମଧ୍ୟ ପଡ଼େ। ତେଣୁ ସିପ୍ର ହଲ୍କୁ କେବଳ ଏକ ମୋଟା ଷ୍ଟିଲ୍ ସେଲ୍ ଭାବରେ ତିଆରି କରାଯାଏ ନାହିଁ। ତାହାର ଭିତରେ ଥାଏ ଅନେକ ବିମ୍ସ, ଫ୍ରେମ୍ସ ଏବଂ ଷ୍ଟ୍ରକ୍ଚରାଲ ସପୋର୍ଟସ୍। ଏଗୁଡ଼ିକ ହଲ୍କୁ ଆବଶ୍ୟକ ଷ୍ଟ୍ରେନ୍ଥ ଦିଏ ଏବଂ ଓସେନ୍ ୱେଭ୍ସର ଫୋର୍ସକୁ ସହିବାରେ ସାହାଯ୍ୟ କରେ। ସିପ୍ର ଷ୍ଟ୍ରକ୍ଚରକୁ ଏପରି ଭାବରେ ଡିଜାଇନ୍ କରାଯାଏ ଯେ ଏହା ୱେଭ୍ ସହିତ ସାମାନ୍ୟ ଭାବରେ ଫ୍ଲେକ୍ସ କରିପାରିବ, କିନ୍ତୁ ନିଜର ଷ୍ଟ୍ରକ୍ଚରାଲ ଷ୍ଟ୍ରେନ୍ଥ ହରାଇବ ନାହିଁ। ଶେଷରେ ଆମେ ଜାଣିବା ଏହି ବିଶାଳ ଜାହାଜର ଅସଲ ରହସ୍ୟ ବିଷୟରେ। ଏକ କଣ୍ଟେନର ସିପ୍ ଭାସି ରହିବା ପଛରେ କେବଳ ଗୋଟିଏ କାରଣ ନାହିଁ। ଏହା ପଛରେ ଏକା ସାଙ୍ଗରେ କାମ କରୁଛି buoyant force, Archimedes principle, hollow hull design, proper cargo loading, low center of gravity, Plimsoll line, ballast tanks ଏବଂ ୱାଟର ଟାଇଟ୍ କମ୍ପାର୍ଟମେଣ୍ଟସ୍। ଏହି ସବୁ ଇଞ୍ଜିନିୟରିଂ ସିଷ୍ଟମ ମିଶି ହଜାର ହଜାର ଟନ୍ ଓଜନର ଏକ ବିଶାଳ ଷ୍ଟିଲ୍ ସିପ୍କୁ ସମୁଦ୍ର ଉପରେ ଭସାଇ ରଖେ। ତେଣୁ ନେକ୍ସଟ ଟାଇମ୍ ଯେତେବେଳେ ଆପଣ ସମୁଦ୍ର ମଝିରେ ଏକ ବିଶାଳ କଣ୍ଟେନର ସିପ୍କୁ ଦେଖିବେ, ମନେ ରଖନ୍ତୁ, ସେହି ଜାହାଜ କେବଳ ଷ୍ଟିଲ୍ର ଏକ ବିଶାଳ ଷ୍ଟ୍ରକ୍ଚର ନୁହେଁ, ଏହା ଫିଜିକ୍ସ ଓ ଇଞ୍ଜିନିୟରିଂର ଏକ ଚଳନ୍ତା ଉଦାହରଣ। ଆଉ ସବୁଠାରୁ ବଡ଼ ରହସ୍ୟ, ଜାହାଜ କେତେ ଭାରି ସେଇଟା ମୁଖ୍ୟ ନୁହେଁ, ସେ କେତେ ପାଣିକୁ ଡିସପ୍ଲେସ୍ କରୁଛି ତାହା ଜାଣିବା ଓ ବୁଝିବା ହିଁ ମୁଖ୍ୟ ଜିନିଷ। ଜାହାଜକୁ ନେଇଥିବା ଆଜିର ଏହି ଇନଫର୍ମେଟିଭ୍ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଭିଡ଼ିଓଟି କିଭଳି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଏଭଳି ଅନେକ ଇନଫର୍ମେଟିଭ୍ ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।